ଆସିଲାଣି ମକର, ଉତ୍ସବ ମୁଖର ଗାଁ ଓ ସହର। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ଗଣପର୍ବ ମକର ପର୍ବ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବେଶ୍ ଉତ୍ସାହ ଆଡ଼ମ୍ବରରେ ପାଳନ କରିଥାନ୍ତି ଏହି ପର୍ବ, ଯାହାର ଝଲକ ଦେଖିବାକୁ ମିଳିଛି ହାଟରେ। ନୂଆ ଲୁଗା ସହ ସାଜସଜ୍ଜା ଜିନିଷ କିଣିବା ପାଇଁ ହାଟ ବଜାରରେ ବେଶ୍ ଭିଡ଼। ଘରେ ପିଠାପଣା ପ୍ରସ୍ତୁତି ପାଇଁ ବି ପ୍ରସ୍ତୁତି ଆରମ୍ଭ ହେଲାଣି। ଏସବୁ ଭିତରେ ସବୁଠୁ ଆକର୍ଷଣୀୟ ହେଉଛି ଟୁସୁ ମିଳନ। ଜୋରସୋରରେ ଟୁସୁ ମେଢ଼ ତିଆରି ଚାଲିଛି। ଟୁସୁ କାରିଗର ଟୁସୁକୁ ଶେଷ ସ୍ପର୍ଶ ଦେଉଛନ୍ତି। ମକର ଦିନ ନୂଆ ବସ୍ତ୍ର ପିନ୍ଧି ପିଠାପଣା ଖାଇବା ପରେ ବିଭିନ୍ନ ଅଞ୍ଚଳରେ ଟୁସୁ ମେଳା ଦେଖିବାକୁ ଭିଡ଼ ଲାଗେ। ଢୋଲ ମାଦଳ ତାଳେ ତାଳେ ଟୁସୁ ଗୀତ ଗାଇ ମଜି ଯାଆନ୍ତି ଲୋକେ।
ଏଇ ଶାଢ଼ୀ ସଂସାର ବହୁତ ନେଇଯାଆନ୍ତି ଆର୍ ଭଲ ଭାବରେ ଭିଡ଼ ଭାଡ଼ ଚାଲିଛି ନା ବର୍ତ୍ତମାନ। ଆଉ ଆମର ବିକ୍ରି ପାଇଁ ମକର ସମସ୍ତଙ୍କର ମକରଟା ଉପଲକ୍ଷଟା ତ ସେଥିପାଇଁ ଭିଡ଼ ଭାଡ଼ରେ ପୁରା ଚାଲିଛି ଆଜ୍ଞା।
ଏଠି କିଣାକୁଣି ଚାଲିଛି। ଆମ ଚାଲ ଟିକେ ବୁଲି ଆସିବା, ଲୋକ ସହିତ ଟିକେ ଭଲ ମିଳାମିଶା ସବୁ ହେବା, ଟିକେ ଭଲ ବଡ଼ ପର୍ବ ହଉଛି।
ସବୁ ଯାଇ ମାନେ ଟୁସୁ ମେଳା, ଟୁସୁ ପର୍ବ ହୁଏ, ଖୁବ୍ ପାଳନ ଧୁମଧାମରେ କରାଯାଏ। ତ ଆମେମାନେ ବି କରୁଛୁ, ଅର୍ଡ଼ର ବି ଆସୁଛି, ବହୁତ ମୂର୍ତ୍ତି ବି ହେଇଛି, କାମ ପ୍ରୋସେସ୍ ଚାଲିଛି। ଆଉ ଆ ଭିତରେ କାମ ପାଖେଇ ଆସିଲାଣି।
ପ୍ରସିଦ୍ଧ ମକର ଯାତ୍ରା ପାଇଁ ଉତ୍ସବ ମୁଖର ଭଦ୍ରକ ଜିଲ୍ଲା ଧାମନଗର ମା ଧାମରାଇ ପୀଠ। କାହିଁ କେତେ ବର୍ଷ ତଳୁ ମକର ମେଳା ଗଣପର୍ବ ରୂପେ ପାଳିତ ହେଉଛି, ଯେଉଁଥିରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାଏ। ମା ଧାମରାଇଙ୍କୁ ତାଙ୍କ ଭଉଣୀମାନେ ସମୁଦ୍ରକୁ ଫିଙ୍ଗି ଦେଇଥିଲେ। ପରେ ମା କୈବର୍ତ୍ତଙ୍କ ଜାଲରେ ଧରାପଡ଼ି ଏଠାରେ ମା ପୂଜା ପାଉଥିବା ପୌରାଣିକ ମତବାଦ ରହିଛି। ଏଠାରେ ପୁରୁଷଙ୍କ ବଦଳରେ କୈବର୍ତ୍ତ ସମୁଦାୟର ବିଧବା ମହିଳା ମାଙ୍କ ପୂଜାର୍ଚ୍ଚନା କରନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ମନ୍ଦିରର ଆଉ କିଛି ଉନ୍ନତିକରଣ କରିବା ସହ ଗମନାଗମନର ସୁବିଧା ପାଇଁ ଦାବି କରାଯାଉଛି।
ମକର ମେଳା ଗୋଟେ ଆମର ମାଆଙ୍କର ଏଟା ବଡ଼ ନିଆରା ପର୍ବ। ବହୁତ ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ହୁଅନ୍ତି ଆଉ ମାନେ ବହୁତ ସମାଗମ ପାଳନ କରାଯାଏ। ଆଉ ମକର ମେଳାରେ ଆମର ଲାଇନ୍ ବାନ୍ଧିକି ଭୋଗ, ଧାଡ଼ି ବାନ୍ଧିକି ଭୋଗ, ଡଲା ଭୋଗ କରନ୍ତି। କୈବର୍ତ୍ତ ଜାତିର ବିଧବା ସ୍ତ୍ରୀ ଲୋକ ପୂଜା କରନ୍ତି।
ମା ଆମକୁ ସବୁ କଥାର ହେଇନୁ, କାହିଁକି ମା ଆମକୁ ଉଦ୍ଧାର କରିଛନ୍ତି। ସବୁଆଡ଼େ ଭାଙ୍ଗି ତୁଟି ହେଇଯାଉଛି, କିନ୍ତୁ ଆମର ଏଠି ଭାଙ୍ଗୁନି ତୁଟୁନି, କିଛି ହେଉନି। ଆମକୁ ମା ସାହା ହେଉଛନ୍ତି, ମୋର ଭାଙ୍ଗିବ କାହିଁକି?
ଆମର ବିଶ୍ୱାସ ଅଛି।
ଆମର ମାଆଙ୍କ ଉପରେ ସବୁବେଳେ ବିଶ୍ୱାସ ଅଛି। ମାଆଙ୍କ ବିଶ୍ୱାସର ଆଶା, ମାଆଙ୍କ ଆଶା ଭରସାରେ ଆମେ ସମସ୍ତେ ଭଲରେ ଆମକୁ ମା ରଖୁଛନ୍ତି।
ବର୍ତ୍ତମାନ ଆଧୁନିକ ଯୁଗରେ ଆଜି ଅନେକ ସ୍ଥାନରେ ବଞ୍ଚିଛି ପରମ୍ପରା। ରାଇରଙ୍ଗପୁରରୁ ମଳୟ କୁମାର ଦାସ, ଚାନ୍ଦବାଲିରୁ ଅରୁଣ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।